One nation one time election, ଦେଶର ସବୁ ରାଜନୈତିକ ଦଳର ମତାମତ ଲୋଡ଼ିଲେ ଲ କମିଶନ। ଜୁଲାଇ 7 ଏବଂ 8ରେ ବୈଠକ। ରାଜ୍ୟରେ ଭିନ୍ନ ପ୍ରତିକ୍ରିୟା। ବିଶେଷଜ୍ଞ କହିଲେ ନିରପେକ୍ଷତା ଏବଂ ସୁରକ୍ଷା ହେବ ବଡ଼ ଚ୍ୟାଲେଞ୍ଜ। ମନ୍ଦିର ପ୍ରବେଶକୁ ନେଇ ନୟାଗଡ଼ ବୋଦସାରେ ଗୋଷ୍ଠୀ ସଂଘର୍ଷ। ପୋଲିସ ଉପସ୍ଥିତିରେ ଗୋଟିଏ ଗୋଷ୍ଠୀର ବହୁ ଘର ଭଙ୍ଗାରୁଜା। ଭୟରେ ଗାଁ ଛାଡ଼ିଲେ 28 ପରିବାର। ଚାପା ଉତ୍ତେଜନା, 2 ପ୍ଲାଟୁନ୍ ଫୋର୍ସ ମୁତୟନ। 1965 ପରେ ପ୍ରଥମ ଥର ପାଇଁ ମୌସୁମୀର ଲୁଚକାଳି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, 23 ପୂର୍ବରୁ ତାତିରୁ ନାହିଁ ତ୍ରାହି। 40 ଡିଗ୍ରୀ ଡେଇଁଲା 8ଟି ସହରର ପାରଦ। ଚିନ୍ତା ବଢ଼ାଇଲା ତାତି, 3 ଦିନ ବଢ଼ିଲା ଖରା ଛୁଟି। 18 ପରିବର୍ତ୍ତେ 21ରେ ଖୋଲିବ ସ୍କୁଲ, ସୂଚନା ଦେଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଅନୁଗୁଳରେ ବିଶ୍ୱର ସର୍ବବୃହତ୍ ସ୍ୱଦେଶୀ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟ। ଅତ୍ୟାଧୁନିକ ଜ୍ଞାନକୌଶଳରେ ଷ୍ଟିଲ୍ ଉତ୍ପାଦନ କରିବ ଜେଏସ୍ପିଏଲ୍। ଲୋକାର୍ପଣ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଚିଲିକାରେ ବିଦେଶୀ ପକ୍ଷୀଙ୍କ ପାଇଁ ନୂଆ ଘର ଖୋଳା ଚାଲିଛି। ବାଲୁଗାଁ ଟନେଲ ତିଆରି ହେଉଛି ଟାପୁ। ସିଡିଏ କହିଲା ପକ୍ଷୀଙ୍କ ପାଇଁ ସୁରକ୍ଷିତ ବିଚରଣ ସ୍ଥଳୀ। ପରିବେଶବିତ୍ଙ୍କ ସତର୍କବାଣୀ, ନୂଆ ବିପଦର ଆମନ୍ତ୍ରଣ। ଏବଂ ତ୍ୟାଗ ଏବଂ ନିଷ୍ଠାର ନିଦର୍ଶନ, ଇଦ୍ ପାଇଁ ଉତ୍ସାହ। ରାଜ୍ୟର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ, ପରସ୍ପରକୁ ଶୁଭେଚ୍ଛା। ଘରେ ଘରେ ସୁଆଦିଆ ଖାଦ୍ୟର ଆସର। ସରିଲା 3 ଦିନର ରଜ ମଉଜ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ହେବ କି ଏକକାଳୀନ ନିର୍ବାଚନ? ଏନେଇ ଲ କମିଶନଙ୍କ ପ୍ରସ୍ତାବ ପରେ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। 2019ରେ ଅଧା ଏବଂ 2024ରେ ବାକି ରାଜ୍ୟର ନିର୍ବାଚନ ପାଇଁ ପ୍ରସ୍ତାବ ରହିଛି। ଏନେଇ ଦଳଗୁଡ଼ିକର ମତାମତ ଲୋଡ଼ାଯିବା ସହିତ ଜୁଲାଇ 7 ଏବଂ 8ରେ କମିଶନ ଡାକିଛନ୍ତି ବୈଠକ। ତେବେ କେତେକ ଦଳ ପ୍ରସ୍ତାବକୁ ପସନ୍ଦ କରିଥିବା ବେଳେ ଆଉ କେତେକ କରିଛନ୍ତି ନାପସନ୍ଦ। ସେପଟେ ବିଶେଷଜ୍ଞଙ୍କ କହିବା କଥା ଯେ ଦେଶରେ ଏକକାଳୀନ ନିର୍ବାଚନ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିବ।
One nation one time election, ସାରା ଦେଶରେ ଏକକାଳୀନ ନିର୍ବାଚନ ପାଇଁ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକକାଳୀନ କରିବାକୁ ପ୍ରସ୍ତାବ ଦେଇଛନ୍ତି ଲ କମିଶନ। 2019ରେ ଦେଶରେ ଅଧା ବିଧାନସଭା ଏବଂ 2024ରେ ଆଉ ଅଧା ରାଜ୍ୟର ନିର୍ବାଚନ କରିବାକୁ ପ୍ରସ୍ତାବ ରହିଛି। ଏନେଇ ଦେଶର ସବୁ ରାଜନୈତିକ ଦଳକୁ କମିଶନ ଚିଠି ଲେଖିବା ସହ ଆସନ୍ତା ଜୁଲାଇ 7 ଏବଂ 8 ତାରିଖରେ ବୈଠକ ଡାକିଛନ୍ତି। ଏକକାଳୀନ ନିର୍ବାଚନ ନେଇ କମିଶନଙ୍କ ପ୍ରସ୍ତାବ ଉପରେ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ମତ ରଖିଥିବା ନେଇ ଜାତୀୟ ଗଣମାଧ୍ୟମରେ ବି ବିତର୍କ ହେଉଛି। କମିଶନଙ୍କ ପ୍ରସ୍ତାବକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ୱାଗତ କରିଥିବା ବେଳେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ପ୍ରସ୍ତାବକୁ ନାପସନ୍ଦ କରିଛନ୍ତି। ଏପଟେ କମିଶନଙ୍କ ପ୍ରସ୍ତାବକୁ ନେଇ ଭିନ୍ନ ମତ ରଖିଛନ୍ତି ରାଜ୍ୟର ରାଜନୈତିକ ଦଳ।
ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ, ଆପଣଙ୍କର ମନେ ଥିବ ଯେ ଗୋଟିଏ ଦିନରେ ନିର୍ବାଚନ ସରିଲେ ସମସ୍ତଙ୍କୁ କାମ କରିବାର ସୁଯୋଗ ମିଳିବ। ବର୍ତ୍ତମାନ କାମ କରିବା ସୁଯୋଗ ମିଳୁନି। ଆପଣ ଭାବି ନିଅନ୍ତୁ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ବି କିଛି ଦିନ ଆସିକିରି ପ୍ରଚାର କରିବାକୁ ପଡ଼ୁଛି, ସମୟ ଦେବାକୁ ପଡ଼ୁଛି। ପ୍ରଶାସକମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଉଛନ୍ତି, ପୋଲିସ ଲାଗୁଛି, ଲୋକ ଲାଗୁଛନ୍ତି, ସମୟ ନଷ୍ଟ ହେଉଛି। ତେଣୁ ବିଭିନ୍ନ ପ୍ରକାର ଭାବରେ ଆପଣଙ୍କର ବିକାଶର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ପ୍ରସ୍ତାବ ଅନୁସାରେ ଗୋଟେ ସ୍ୱାଗତଯୋଗ୍ୟ ପ୍ରସ୍ତାବ, କାରଣ ନିର୍ବାଚନରେ ଯେଉଁ ବ୍ୟୟବହୁଳ ଖର୍ଚ୍ଚ ହେଉଛି, ରାଜକୋଷରୁ ଅର୍ଥ କମ୍ ଖର୍ଚ୍ଚ ହେବ।
ଏଇ ମତଟା ଦଳ ମଧ୍ୟରେ ନିଶ୍ଚୟ ଚିନ୍ତା କରାଯିବ ଏବଂ ଦଳର ସଭାପତି କ'ଣ ନିଷ୍ପତ୍ତି ନେବେ, ନବୀନ ବାବୁ ସବୁବେଳେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଅନ୍ତି ଏବଂ ଏହି ସଂକ୍ରାନ୍ତରେ ଦଳ ତରଫରୁ କ'ଣ ନିଷ୍ପତ୍ତି ନିଆଯିବ ସେ ନିଶ୍ଚୟ ଆଗାମୀ ଦିନମାନଙ୍କରେ ସ୍ଥିର କଲା ପରେ ସେ ନିଶ୍ଚୟ ଲ କମିଶନକୁ ଜଣାଯିବ।
କୁହାଯାଉଛି ସାରା ଦେଶରେ ଏକକାଳୀନ ନିର୍ବାଚନ ହେଲେ ଖର୍ଚ୍ଚ କମିବ ଏବଂ ସମୟ ବଞ୍ଚିବ। ହେଲେ ସାରା ଦେଶରେ ଏକକାଳୀନ ନିର୍ବାଚନ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କହିଛନ୍ତି ବିଶେଷଜ୍ଞ। ଭାରତ ଭଳି ବିଶାଳ ଦେଶରେ ଏକ ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥିତ କରିବା, ଇଭିଏମ୍ ଯୋଗାଡ଼ କରିବା, ଇଭିଏମ୍ ଟ୍ୟାମ୍ପରିଂ ଆଶଙ୍କା ଏଡ଼ାଇବା, ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ ମାନବ ସମ୍ବଳ ଓ ପର୍ଯ୍ୟବେକ୍ଷକ ନିଯୁକ୍ତି ଚ୍ୟାଲେଞ୍ଜ ସୃଷ୍ଟି କରିବ।
ନା, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଏକା ସାଙ୍ଗରେ ନିର୍ବାଚନ କରାଯାଇପାରିବ, ତାହେଲେ ଆମେ ଦେଖିବା ଯେ ବିଭିନ୍ନ ରାଜ୍ୟ ଆଉ କେନ୍ଦ୍ରରେ ଥିବା ଲୋକସଭା ଇଲେକ୍ସନ୍ ଏକାଠି ହେବ, ତେଣୁ ଗୋଟିଏ ରାଜ୍ୟର ନିର୍ବାଚନର ଫଳାଫଳ ଅନ୍ୟ ରାଜ୍ୟକୁ ପ୍ରଭାବିତ କରିପାରିବ ନାହିଁ ଏବଂ ଗୋଟିଏ ରାଜ୍ୟର ଯେଉଁ ରାଜନୈତିକ ଅନ୍ୟ ରାଜ୍ୟକୁ ଯାଇ ସେଠି ଯେଉଁ ପୁରା କେଉଁଠି କେତେବେଳେ ଗୁଣ୍ଡାମି, କେଉଁଠି ତାଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକଳାପ କରୁଥିଲେ ସେ ବି ବନ୍ଦ ହେଇଯିବ ଏବଂ ଗୋଟାଏ ଥରରେ ଇଲେକ୍ସନ୍ ସରିଯିବ, ସବୁ ପ୍ରକାର ଫଳାଫଳ ବାହାରିବ, ଅସୁବିଧା କିଛି ରହିବ ନାହିଁ।
ଦେଶରେ ଏକକାଳୀନ ନିର୍ବାଚନ ପାଇଁ ମତ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପ୍ରସ୍ତାବକୁ କେତେକ ରାଜନୈତିକ ଦଳର ନାପସନ୍ଦ ସତ୍ତ୍ୱେ ଏକକାଳୀନ ନିର୍ବାଚନ ପାଇଁ ମତାମତ ଲୋଡ଼ିଛନ୍ତି ଲ କମିଶନ। ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମନ୍ଦିର ଭିତରକୁ ମନ୍ଦିର ପ୍ରବେଶକୁ ବିରୋଧ କରି ନୟାଗଡ଼ ବୋଦସା ଗାଁରେ ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀ ଆକ୍ରମଣ କରି ଅନ୍ୟ ଗୋଷ୍ଠୀର ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ଆକ୍ରମଣ ଭୟରେ ଖଣ୍ଡପଡ଼ା ଥାନାରେ ଆଶ୍ରୟ ନେଇଛନ୍ତି 28 ପରିବାର। ପରିସ୍ଥିତି ସମ୍ଭାଳିବାକୁ ଯାଇ ଘଟଣାସ୍ଥଳରେ ମୁତୟନ କରାଯାଇଛି ପୋଲିସ। ଯୁବକଙ୍କ ମନ୍ଦିର ପ୍ରବେଶକୁ ବିରୋଧ କରି ନୟାଗଡ଼ର ବୋଦସା ଗାଁରେ ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀ ଆକ୍ରମଣ କରି ଅନ୍ୟ ଗୋଷ୍ଠୀର ଲୋକଙ୍କ ଘରଦ୍ୱାର ଏବଂ ଆସବାବପତ୍ର ଭାଙ୍ଗି ଦେଇଛନ୍ତି। ଏଥିସହିତ ଧନ ସମ୍ପତ୍ତି ଲୁଟିଥିବା ଅଭିଯୋଗ ମଧ୍ୟ ହୋଇଛି। ଗାଁର କିଛି ଲୋକଙ୍କ ନିର୍ଦ୍ଦେଶରେ 2000ରୁ ଅଧିକ ଲୋକ ଏଭଳି କାଣ୍ଡ ଘଟାଇଥିବା ପୀଡ଼ିତ କହିଛନ୍ତି। ଗାଁରେ ଅବସ୍ଥା ଅସମ୍ଭାଳ ହେବାରୁ ଛୁଆ ପିଲାଙ୍କୁ ନେଇ ଖଣ୍ଡପଡ଼ା ଥାନାରେ ଆଶ୍ରୟ ନେଇଛନ୍ତି 28ଟି ପରିବାର। ସେପଟେ ଘଟଣା ପରେ ଫେରାର ହୋଇଯାଇଛନ୍ତି ଆକ୍ରମଣକାରୀ।
ମିଟିଂ ହେବା ଅବସ୍ଥାରେ ତାକୁ କ'ଣ ତଡ଼ିଲେ, ଏ ତ ବାଇଆ ପାଗଳା ଲୋକ, ତଡ଼ିବା ଅବସ୍ଥାରେ ନ ଆସିବା ହେତୁ ପ୍ରଫୁଲ୍ଲ କାଳିଆ ସରପଞ୍ଚ, ହଁ କାଳିଆ ସରପଞ୍ଚ ପ୍ରଫୁଲ୍ଲ ଇଏ ମେଳ ହେଇକି ଆଜ୍ଞା ତାକୁ ରଡ଼ରେ ବାଡ଼େଇଲେ। ସେ ଜଣେ ଲୋକ ନପାରିବା ହେତୁ ସେ ଗଲା ହାରି ଥାନାକୁ।
ଯେଉଁ ପିଲାଟାକୁ ବାଡ଼େଇଲେ ଆମେ ଆସିକି MLA କହିଦେଲେ, କହିଲେ ତା ନାଁରେ କେସ୍, ଯିଏ ପିଲାକୁ ଯିଏ ବାଡ଼େଇଛି ତାକୁ ତା ନାଁରେ କେସ୍ ଦିଅ, ମୁଁ ବାନ୍ଧିକି ନେବି, ମୁଁ ପିଲା ପାଇଁ ଖର୍ଚ୍ଚ ବାର୍ଚ୍ଚ ମୁଁ ଦେବି, ତମେ ଆରେଷ୍ଟ କରିକି ମୁଁ ନେବି। ଯଖୁଣ ଆମେ କେସ୍ ଦେଇକି ଗଲୁ, ସେ ଗାଁ ମାତିକି ପଞ୍ଚାୟତ ମାତିକି ଆମର ସବୁ ଏମିତି ଘର ଦ୍ୱାର ଭାଙ୍ଗିକି ଆମକୁ ବାଡ଼ାମାରା କରିକି ଆମ ଝିଅ ବୋହୂକୁ ଅତ୍ୟାଚାର ଗାଳି ମନ୍ଦ ଗୋଲାତ କରିକି ସବୁ ବାହାର କରିଛନ୍ତି ଆଜ୍ଞା।
ନା, ଆମେ ତାଙ୍କର କିଛି କରିନୁ ଆଜ୍ଞା। ଆମେ ତାଙ୍କ ମନ୍ଦିର ଘରରେ ଅଛୁ ବୋଲି ଆମ ମନ୍ଦିରକୁ ଆମ ଘର ଦ୍ୱାର ଭାଙ୍ଗି ସବୁ ଛିନଛତ୍ର କରିଦେଇଛନ୍ତି ଆଜ୍ଞା।
ଗତ 10 ତାରିଖରେ ବୋଦସା ଗାଁର ଶିବ ମନ୍ଦିର ପରିସରରେ ସ୍ଥାନୀୟ ବିଧାୟକ ମିଟିଂ କରୁଥିବା ବେଳେ ଜଣେ ଯୁବକ ମନ୍ଦିର ପରିସରକୁ ପ୍ରବେଶ କରିଥିଲେ। ହେଲେ ଏହାକୁ ଗୋଟିଏ ଗୋଷ୍ଠୀ ବିରୋଧ କରିବା ପରେ ମାରପିଟ ହୋଇଥିଲା। ପରେ ଯୁବକଙ୍କ ପରିବାର ଖଣ୍ଡପଡ଼ା ଥାନାରେ ଏତଲା ଦେଇଥିଲେ। ତେବେ ପ୍ରତିପକ୍ଷ ବି ଦେଇଥିଲେ ଏତଲା। ସେପଟେ ମାମଲାର ସମାଧାନ ପାଇଁ ଆଜି ଗାଁକୁ ଯାଇଥିଲା ପୋଲିସ। ତେବେ ପୋଲିସ ଉପସ୍ଥିତିରେ ଗାଁର ଶତାଧିକ ଲୋକ ଅନ୍ୟ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ। ସେପଟେ ଆଇନକୁ ହାତକୁ ନେଇଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ।
ସେ ଗାଁର ପ୍ରାୟ 1000ରୁ 1500 ଲୋକ ଠେଙ୍ଗାବାଡ଼ି ବିଭିନ୍ନ ଇଏ ଧରିକିରି ଆସି ତାଙ୍କ ଘର ଗୁଡ଼ା ସବୁ ରେନସେକ୍ କରି ଭାଙ୍ଗି ଦେଇଛନ୍ତି। ଆମେ ଖବର ପାଇ ଆସି ଅଟକାଟି କରି ଯାହା ସିଚୁଏସନ୍ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି।
ଗୋଷ୍ଠୀ ସଂଘର୍ଷ ପରେ ବୋଦସାରେ ଏବେ ଭୟର ବାତାବରଣ। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ରଜରେ କୋହଲା ପାଗ ବଦଳରେ ଧୁଧୁ ଖରା, ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ରାଜ୍ୟର 8ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଏସବୁକୁ ଦେଖିଲେ ଲାଗୁଛି ହୁଏତ ଏଥର ବାଟବଣା ହୋଇଯାଇଛି ମୌସୁମୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି, ଉତ୍ତର ଭାରତରୁ ପ୍ରବାହିତ ଗରମ ପବନ କାରଣରୁ 23 ଯାଏଁ ଲାଗି ରହିବ ତାତି। କୃଷି ପାଣିପାଗ ବିଶେଷଜ୍ଞଙ୍କ ସତର୍କ ସୂଚନା, ବର୍ଷାର ବିଳମ୍ବ କାରଣରୁ ରାଜ୍ୟରେ ପ୍ରଭାବିତ ହୋଇପାରେ କୃଷି ଉତ୍ପାଦନ। କାରଣ 1965 ପରେ ମୌସୁମୀ ଏଭଳି ଲୁଚକାଳି ଖେଳୁଛି।
ବାଟବଣା ହେଲା କି ମୌସୁମୀ? ଉପକୂଳକୁ ସଅଳ ଛୁଇଁଥିବା ମୌସୁମୀ ଏଥର ଦେଲା କି ଦଗା, ନା ଭୁଲ ଅନୁମାନ ଲଗାଇଥିଲା ପାଣିପାଗ ବିଭାଗ? ଜୁନ୍ ଦ୍ୱିତୀୟ ସପ୍ତାହରେ ମୁଣ୍ଡ ଫଟା ଖରା ଆଉ ଗ୍ରୀଷ୍ମ ଲହରୀ ନେଇ ଏବେ ସମସ୍ତଙ୍କ ମନରେ ଏଭଳି ଅନେକ ପ୍ରଶ୍ନ। ଗତ କିଛି ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ତାତି ଆଉ ଗୁଳୁଗୁଳି, ପୁରା ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 23 ଯାଏଁ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ଉତ୍ତର ଭାରତରୁ ପ୍ରବାହିତ ଗରମ ପବନ କାରଣରୁ ଏଭଳି ସ୍ଥିତି।
ଉତ୍ତର ପଶ୍ଚିମ ଦିଗରୁ ବହୁତ 30ରୁ 35 କିଲୋମିଟର ବେଗରେ ପବନ ବହୁଛି ଏବଂ ସେ ଏତେ ଷ୍ଟ୍ରଙ୍ଗ ମାନେ ପବନ ଆଉ ଗରମ ପବନ ଯୋଗୁଁ ମାନେ ମଏଶ୍ଚର ଯେଉଁ ଜଳୀୟବାଷ୍ପଟି ଆମର ଆସିବା କଥା ବଙ୍ଗୋପସାଗରରୁ ସେ ନ ଆସି ଶୁଖିଲା ପବନ ଆମ ରାଜ୍ୟ ଉପରେ ପ୍ରବାହିତ ହେଉଛି, ରାଜସ୍ଥାନ ମାନେ ପାକିସ୍ତାନ ପଟର ପବନ। ତେଣୁକରି ସେଇ ଯଦି ଘୂର୍ଣ୍ଣିବଳୟ ହିଁ ସୃଷ୍ଟି ହେବ ତେବେ ସେ ତା ପବନର ଦିଗକୁ ବି ବଦଳାଇ ପାରିବ ଏବଂ ଜଳୀୟବାଷ୍ପ ଆସିଲେ ସମୁଦ୍ରରୁ ଆମେ ମେଘ ସୃଷ୍ଟି ହେବ ବା ମୌସୁମୀ ସକ୍ରିୟ ହୋଇପାରିବ।
ଆମେ ଶୁଣିବାକୁ ପାଇଥିଲୁ ମୌସୁମୀ ଜଲ୍ଦି ଆସୁଛି, ଆଉ ବର୍ଷା ବି 2-3 ଦିନ ତଳେ ବହୁତ ହେଇଥିଲା। ତ ତା ଯୋଗୁଁ ଆମେ ଜାଣିଲୁ ଯେ ବହୁତ ଖୁସି ବି ହେଇଥିଲୁ ଯେ କେମିତି ଶୀଘ୍ର ମୌସୁମୀ ଆସିଯାଇଛି ଆଉ ଖରାରୁ ଆମେ ଆଶ୍ୱସ୍ତି ପାଇବୁ। କିନ୍ତୁ ଏଇ 2 ଦିନ ଭିତରେ ପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ଅସହ୍ୟ ଖରା, ଗୁଳୁଗୁଳିରେ ଜୀବନ ଅସ୍ତବ୍ୟସ୍ତ ହେଇଗଲାଣି।
ଝାଞ୍ଜି ପିଟୁଛି, ଝାଞ୍ଜିର ଅବସ୍ଥା ଯାହା ହେଲାଣି, ମାନେ ଯୁବକମାନେ ବି ହାରି ଯାଉଛନ୍ତି ଯାତାୟାତରେ। ଆଉ ପଥରେ ପଥିକ ତ ଯାହା ହେଉଥିବେ ଛଟପଟ। ଆଉ
ଏଥର ରଜରେ ବିଗିଡ଼ିଗଲା ପାଗ। ଖରା ସାଙ୍ଗକୁ ଗୁଳୁଗୁଳି ରଜ ମୌଜକୁ ଫିକା କରିଦେଲା। ପାଣିପାଗ ବିଭାଗ ସୂଚନା କହୁଛି, ରାଜ୍ୟର ପ୍ରାୟ 8ଟି ସହରରେ ପାରଦ 40 ଡିଗ୍ରୀ ଉପରେ। ଚିନ୍ତାଜନକ କଥା ହେଲା, ଆଗକୁ ଯଦି ସ୍ଥିତି ଅନୁକୂଳ ନ ହୁଏ ତେବେ ମୌସୁମୀ ବର୍ଷା ଆହୁରି ବିଳମ୍ବିତ ହୋଇପାରେ, ଯାହାର ପ୍ରଭାବ ପଡ଼ିପାରେ ଚାଷ ଉପରେ। 1965 ମସିହା ପରେ ପ୍ରଥମ କରି ମୌସୁମୀର ଏଭଳି ଲୁଚକାଳି ଖେଳ ବୋଲି କହିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
ଆମେ ଯଦି କହିବା 23-24 ବର୍ଷା ହେବ, ତାପରେ ଆମର ଅର୍ଥାତ୍ ଆମର 2 ସପ୍ତାହ ବର୍ତ୍ତମାନ ବିଳମ୍ବ ହେଇଗଲା। ଆଉ ତାପରେ ଚାଷୀ କ'ଣ କରିବ ନା, ବର୍ଷା ହେଲା ପରେ ସେ ମାସ ଶେଷ ବେଳକୁ ବା ଜୁଲାଇ ପ୍ରାରମ୍ଭରେ ସେ ବୁଣାବୁଣି ଆରମ୍ଭ କରିବ। ତେଣୁ ମୋଟାମୋଟି ଭାବରେ 2 ସପ୍ତାହ କମ୍ ସେ କମ୍ ବିଳମ୍ବ ହେଇଗଲା। ଆଉ ତେଣୁ ଯେଉଁମାନେ ଧାନ ଚାଷୀମାନେ କରୁଥିଲେ, ଯେଉଁ ବିଳମ୍ବ କିସମ ବା ଅଧିକ ଅବଧି କିସମ କରୁଥିଲେ, ବର୍ତ୍ତମାନ ଯେହେତୁ କମ୍ ଦିନ ରହିଗଲା, 2 ସପ୍ତାହ, 2-3 ସପ୍ତାହ କମିଯିବ।
ଓଲଟା ସ୍ଥିତି। ଜୁନ୍ ପ୍ରଥମ ସପ୍ତାହରେ କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା, ହଠାତ୍ ତାପରେ ସବୁକିଛି ବିପରୀତ। ପୁଣି ଫେରିଆସିଲା ଗ୍ରୀଷ୍ମ। ଏପ୍ରିଲ ମଇ ଭଳି ଧୁ ଧୁ ଖରା। ତଥାପି ଏସବୁ ଭିତରେ ପୂର୍ବାନୁମାନ କରାଯାଉଛି, ଆସନ୍ତା 23 ତାରିଖ ପରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଯାହା ମୌସୁମୀର ଗତିକୁ କରିପାରେ ସକ୍ରିୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ରାଜ୍ୟ। ସେପଟେ ସରକାର 3 ଦିନ ବଢ଼ାଇଛନ୍ତି ଖରାଛୁଟି। 18 ପରିବର୍ତ୍ତେ 21ରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଖରାଛୁଟି ନେଇ ସୂଚନା ଦେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସାଧାରଣତଃ ଏହି ସମୟରେ ପାଗ ମେଘୁଆ ରହିଥାଏ, ମାତ୍ର 2 ଦିନ ଧରି ତାପମାତ୍ରା ବଢ଼ିବା ଯୋଗୁଁ ସରକାର ବଢ଼ାଇଛନ୍ତି ଖରାଛୁଟି। ଅନୁଗୁଳରେ ବିଶ୍ୱର ସର୍ବବୃହତ୍ ସ୍ୱଦେଶୀ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟ ଲୋକାର୍ପିତ, ଯେଉଁଠି ଅତ୍ୟାଧୁନିକ ଜ୍ଞାନକୌଶଳରେ ଷ୍ଟିଲ୍ ଉତ୍ପାଦନ କରିବ ଜେଏସ୍ପିଏଲ୍, ଯାହାର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିନ୍ଦଲ ଅନୁଗୁଳ କାରଖାନାରେ ବିଶ୍ୱର ପ୍ରଥମ ସବୁଠୁ ବଡ଼ ବ୍ଲାଷ୍ଟ ଫର୍ନେସ୍ ଲୋକାର୍ପିତ ହୋଇଛି। 4554 କ୍ୟୁବିକ୍ ମିଟର କ୍ଷମତା ସମ୍ପନ୍ନ ବ୍ଲାଷ୍ଟ ଫର୍ନେସ୍ କାରଖାନାର ଉତ୍ପାଦନ ବୃଦ୍ଧି କରିବ। 10,000 କୋଟି ଟଙ୍କା ବ୍ୟୟ ଏବଂ ଜର୍ମାନୀ ଟେକ୍ନୋଲୋଜିରେ ତିଆରି ହୋଇଛି ଏହି ପ୍ଲାଣ୍ଟ। ଏଥିସହିତ 3 ମିଲିୟନ ଟନ୍ ଅକ୍ସିଜେନ୍ ଫର୍ନେସ୍ ଏବଂ ବିଶ୍ୱର ପ୍ରଥମ ତଥା ସବୁଠାରୁ ବଡ଼ ସିନ୍ ଗ୍ୟାସ୍ ଭିତ୍ତିକ 2 ମିଲିୟନ ଟନ୍ ଟ୍ରାଇ ପ୍ଲାଣ୍ଟର ଲୋକାର୍ପଣ ମଧ୍ୟ ହୋଇଛି। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂ କହିଛନ୍ତି, ଏହାଦ୍ୱାରା ଦେଶର ଏକ ତୃତୀୟାଂଶ ଷ୍ଟିଲ୍ ଓଡ଼ିଶାରୁ ହିଁ ଉତ୍ପାଦନ ହେବ। ଏଭଳି ପ୍ରକଳ୍ପ ଦେଶରେ ପ୍ରଥମ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଜିନ୍ଦଲର ଅନୁଗୁଳ ଏୟାରଷ୍ଟ୍ରିପ୍କୁ ଉଡ଼ାଣରେ ବ୍ୟବହାର ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଜିନ୍ଦଲ କମ୍ପାନୀ ପ୍ରଥମ ଥର କରିକି ଦେଶରେ କୋଇଲାରୁ ସିନ୍ ଗ୍ୟାସ୍ ବାହାର କରିକି ଷ୍ଟିଲ୍ ଉତ୍ପାଦନ କରିବାର ଏକ ନୂଆ ବ୍ୟବସାୟିକ ମଡେଲ, ଗୋଟେ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ, ଭାରତକୁ ଆଣିଲେ। Coal gas base steel DRI plant ଚଲେଇବାର ବ୍ୟବସ୍ଥା କଲେ। ଇଏ ଗୋଟିଏ ଭଲ ପ୍ରୟାସ, ସେଇ ତାକୁ ଆଜି ଆମେ ଲୋକାର୍ପଣ କରିବା ପାଇଁ ଆସିଥିଲୁ। 6 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏଇଟା ଭାରତର ଷ୍ଟିଲ୍ ବାସ୍କେଟରେ ବଡ଼ ଯୋଗଦାନ, ଓଡ଼ିଶାର ଅର୍ଥନୀତି ପାଇଁ ବଡ଼ ଯୋଗଦାନ।
हम ये चाहते हैं कि ऐसा स्टील भी हम बनाएं जो हम दुनिया की मार्केट में बेच सकें और उसके लिए वैल्यू एडिशन का हमने एक पूरा प्रोग्राम बनाया है, अनुसंधान का पूरा प्रोग्राम बनाया है। और अब आज के दिन हम सिर्फ 1.72% जो हमारा टोटल स्टील बनता है उसका एक्सपोर्ट करते हैं। हमारा लक्ष्य है अगले 3-4 साल में कि इसको हम 5 और 6% के बीच में लेके आए।
ये जो प्लांट लगाया गया था, इसका मेन उद्देश्य था कि हम स्वदेशी कोयले से, स्वदेशी रॉ मटेरियल से हम स्टील प्लांट बनाएं। जितने भी भारत में स्टील प्लांट्स हैं, वो सभी जो है, जितने भी बड़े स्टील प्लांट है, वो सभी इंपोर्टेड कोकिंग कोल के ऊपर चलते थे और भारत में तो पहली बार ही कि स्वदेशी कोयले के ऊपर हम कोल गैसिफिकेशन करके और स्टील बनाएं।
ଚିଲିକା ହ୍ରଦରେ କୃତ୍ରିମ ଟାପୁ, ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାଥରକେ 6ଟି ଟାପୁ।
ଖୋଳା ଚାଲିଥିବା ବାଲୁଗାଁ ଚ୍ୟାନେଲରୁ ନିର୍ଗତ ଟନ୍ ଟନ୍ ପଙ୍କ ଏବଂ ମାଟିରୁ ତିଆରି ହେଉଛି କୃତ୍ରିମ ଟାପୁ, ଯାହା ବିଦେଶୀ ପକ୍ଷୀଙ୍କ ପାଇଁ ସୁରକ୍ଷିତ ବିଚରଣସ୍ଥଳୀ ହେବ ବୋଲି କହିଛି ସିଡିଏ। ଅନ୍ୟପକ୍ଷରେ ଏଭଳି କୃତ୍ରିମ ଟାପୁ ଚିଲିକା ପାଇଁ କ୍ଷତିକାରକ ବୋଲି କହିଛି ଓଡ଼ିଶା ପରିବେଶ ସମିତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଚିଲିକା ହ୍ରଦ ଭିତରେ ପ୍ରାକୃତିକ ଭୂଖଣ୍ଡ ଭଳି ଜଣାପଡୁଥିବା ଏହି ଭୂଖଣ୍ଡ ବାସ୍ତବରେ ପ୍ରାକୃତିକ ନୁହେଁ, କୃତ୍ରିମ। ଗୋଟିଏ ଦୁଇଟି ନୁହେଁ, ଚିଲିକା ହ୍ରଦର ବାଲୁଗାଁ ଚ୍ୟାନେଲ ଆଖପାଖରେ ଏବେ କୃତ୍ରିମ ଭାବେ ତିଆରି ହୋଇଛି ଏମିତି 6ଟି ଟାପୁ। ପ୍ରତିଟି ଟାପୁର ଆକାର ପ୍ରାୟ 2ରୁ 2.5 ହେକ୍ଟର ବା 17,000 ବର୍ଗ ଫୁଟରୁ ଅଧିକ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଖୋଳା ହେଉଥିବା ବାଲୁଗାଁ ଚ୍ୟାନେଲରୁ ନିର୍ଗତ ଟନ୍ ଟନ୍ ମାଟି ଓ ପଙ୍କରୁ ତିଆରି ହୋଇଛି ଏହି କୃତ୍ରିମ ଟାପୁ। ପ୍ରାୟ 8.5 କିଲୋମିଟର ଲମ୍ବା ବାଲୁଗାଁ ଚ୍ୟାନେଲରୁ ଏବେ 5 କିଲୋମିଟର ଖୋଳା କାମ ଜାରି ରହିଛି। ଏହି ଖନନ ଦ୍ୱାରା ଚିଲିକାରୁ ସମୁଦ୍ରକୁ କ୍ଷାରୀୟ ଜଳ ସଠିକ୍ ଭାବେ ପ୍ରବେଶ କରିବା ସହିତ ଚିଲିକା ହ୍ରଦରେ ମାଛ ଓ ଅନ୍ୟ ଜଳଚର ଜୀବଙ୍କ ସଂଖ୍ୟା ବଢ଼ିବ, ଯାହାଦ୍ୱାରା ଚିଲିକାର ଜୈବ ବିବିଧତା କାୟମ ରହିବ।
ଚିଲିକାରେ ଯେଉଁ ବାଲୁଗାଁ ଚ୍ୟାନେଲ ଖୋଳା ହେଉଛି, ସେଟା 5 କିଲୋମିଟର ଖୋଳା ହେବ। ସେଇଟା ଡ୍ରେଜିଂ ହେଲା ପରେ ତାର ଯେଉଁ ବାହାରେ ସିଲ୍ଟ ବାହାରେ ବା ମାଟି ପଟୁ ଯେଉଁଗୁଡ଼ାକ ବାହାରିଛି, ସୋ ତା ସାହାଯ୍ୟରେ ଆମେ ସେ ଚ୍ୟାନେଲର ଦୁଇ ପଟରେ 5ରୁ 6ଟି ଆଇଲ୍ୟାଣ୍ଡ ତିଆରି କରିବୁ। ତିଆରି କରିବା ପରେ ସେ ମାଟି ଗୁଡ଼ାକ ପଡ଼ିବ ଯାଇକି, ସେଗୁଡ଼ା ପଡ଼ିକି ଗୋଟେ ଆଇଲ୍ୟାଣ୍ଡ ହେବ ଛୋଟ ଛୋଟ, ଯାହାର ଆମେ ରଖିଛୁ, ଆସେସ୍ କରିଛୁ, ସେଟା 2 ହେକ୍ଟରରୁ 2.5 ହେକ୍ଟର ଭିତରେ ତାର ଏରିଆ ରହିବ। ଆଉ ସେ ଆଇଲ୍ୟାଣ୍ଡ ଗୁଡ଼ାକ ପାଇଁ ମୁଖ୍ୟ ଭୂମିକା ହେବ ଯେ ଏକରେ ତ ଯେଉଁ ପଟୁ ଗୁଡ଼ାକ ଆସିଲା ସେଇଟା ଗୋଟେ କାମରେ ଲାଗିଲା, ତା ସାଙ୍ଗରେ ଆମର ଯେଉଁ ଚଢ଼େଇମାନେ ଆସୁଛନ୍ତି ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ମିଳୁନି କିଛି ଗୋଟେ ଫ୍ଲାଟ୍ କୋଉଠି ସେମାନେ ବସିବେ, ଡେଣା ଝାଡ଼ିଲେ, ଟିକେ ଡେଣା ଶୁଖେଇଲେ ପାଣିରେ ପହଁରିଲା ପରେ। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ତାଙ୍କର ବହୁତ କାମ ଦେବ।
ତଥ୍ୟ ଅନୁସାରେ ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦରେ ରହିଛି 1100 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଜଳରାଶି। ପ୍ରତିବର୍ଷ ଚିଲିକାକୁ ପ୍ରାୟ 10 ଲକ୍ଷରୁ ଅଧିକ ବିଦେଶ ପକ୍ଷୀ ଆସିଥାନ୍ତି। ହେଲେ ବିଭିନ୍ନ କାରଣରୁ ଚିଲିକାକୁ କମିବାରେ ଲାଗିଛି ଜଳଚର ଜୀବଙ୍କ ସଂଖ୍ୟା। ଶଯ୍ୟା ପୋତି ହେଉଛି, କମୁଛି ଗଭୀରତା। ଏହାକୁ ବ୍ୟବସ୍ଥିତ କରିବା ପାଇଁ ସିଡିଏ ବାଲୁଗାଁ ଚ୍ୟାନେଲ ଖୋଳା କାମ ଗତ ମାର୍ଚ୍ଚ ମାସରୁ ଆରମ୍ଭ କରିଛନ୍ତି। ତେବେ ଏହି କୃତ୍ରିମ ଟାପୁ ବିଦେଶାଗତ ପକ୍ଷୀଙ୍କ ପାଇଁ ବିଚରଣ କେନ୍ଦ୍ର ହୋଇପାରିବ ବୋଲି କହିଛି ସିଡିଏ। ଅନ୍ୟପକ୍ଷେ ଏହାକୁ ଏକ ଭୟଙ୍କର ବିପଦର ଆମନ୍ତ୍ରଣ ବୋଲି କହିଛି ଓଡ଼ିଶା ପରିବେଶ ସମିତି। ହ୍ରଦ ଭିତରେ ନୁହେଁ, ଖନନରୁ ବାହାରୁଥିବା ମାଟିକୁ ଚିଲିକା କୂଳକୁ ଆଣିବାକୁ ପରାମର୍ଶ ଦେଇଛି ସମିତି।
ଦେଖନ୍ତୁ, ଆଗରୁ ବି ହେଇଥିଲା, ଆମର ଲିଡ୍ ଚ୍ୟାନେଲ ଖୋଳା ହେଇଥିଲା, ତାର ବି ଦୁଇ ପଟରେ ଆମର ଆଇଲ୍ୟାଣ୍ଡ ମାନଙ୍କର ତିଆରି କରାହେଇଛି। କିନ୍ତୁ ଦେଖାଗଲା ସେଟା କାଳକ୍ରମରେ ଯେଉଁମାନେ ଅଛନ୍ତି, କିଛି ଲୋକମାନେ ଅଛନ୍ତି ମାଫିଆ ମାନେ, ଏମାନେ ସବୁ ଜାଲ ସେଠି ରଖିଦେଉଛନ୍ତି ଆଉ ତା ଦ୍ୱାରା ସେମାନେ ବାର୍ଡସ୍ ମାନେ ଠିକ୍ରେ ବି ଆସିପାରୁନାହାନ୍ତି। ତେଣୁକରି ଏଇଟା ଆମେ ଦୃଷ୍ଟି ଦେବୁ, ଏବେ ଯେଉଁ ଆଇଲ୍ୟାଣ୍ଡ ହେଲା ସେଇଟାକୁ କେମିତି ଏନକ୍ରୋଚମେଣ୍ଟ ନ ହେବ, ଆଉ ତା ସାଙ୍ଗରେ ଆମେ ସେଠି ପ୍ଲାଣ୍ଟେସନ୍ କରିବାର ବି ଯୋଜନା ରଖିଛୁ ଆଉ ବାର୍ଡସ୍ ମାନଙ୍କୁ ସୁରକ୍ଷା ପ୍ରଦାନ କରିବା ବି ଲକ୍ଷ୍ୟ ରଖିଛୁ।
ଭଲ ହୁଅନ୍ତା ଯଦି ଚିଲିକା ମଧ୍ୟରୁ ସେ ମାଟିକୁ ବାହାରକୁ ନେଇ ଆସି ହୁଅନ୍ତା ଏବଂ ଚିଲିକାର ଚତୁଃପାର୍ଶ୍ୱରେ ତାର ପାଖେ ପାଖେ ଗୋଟେ ବନ୍ଧ ସୃଷ୍ଟି କରାଯାଆନ୍ତା, ତାହେଲେ ଯେଉଁ ବାହାର ସ୍ଥଳଭାଗରୁ ଯେଉଁ ମାଟି ଚିଲିକା ମଧ୍ୟକୁ ପ୍ରବେଶ କରୁଛି ହୁଏତ ସେଇଟାକୁ ଆମେ ନିୟନ୍ତ୍ରଣ କରିପାରନ୍ତେ। ସୋ ସମୟକ୍ରମେ ଆସ୍ତେ ଆସ୍ତେ ଆମେ ଏଇ ଯେଉଁ ମାଟି ପଟୁ ମାଟି ଭିତରକୁ ଆସୁଛି, ଯେଉଁଟାକି ସମସ୍ୟା ସୃଷ୍ଟି କରୁଛି, ତାର ଗଭୀରତାକୁ ହ୍ରାସ କରୁଛି, ତାକୁ ଆମେ ନିୟନ୍ତ୍ରଣ କରିବାରେ ସକ୍ଷମ ହୁଅନ୍ତେ।
ଆଇଆଇଟି ଚେନ୍ନାଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିଲିକାରେ ଟବମୋ ମେରାଇନ୍ ଏହି ଖନନ କାମ କରୁଛି। ତେବେ ଏହି ଖନନ ଓ ଏଥିରୁ କୃତ୍ରିମ ଭାବେ ତିଆରି ହେଉଥିବା ଟାପୁ ନିର୍ମାଣ ନିଷ୍ପତ୍ତିର ପୁନର୍ବିଚାର ପାଇଁ ପରାମର୍ଶ ଦେଇଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ନୂଆଦିଲ୍ଲୀରେ ବସିବ ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଯୋଗ ଦେବାକୁ କେନ୍ଦ୍ର ପକ୍ଷରୁ ଅନୁରୋଧ କରାଯାଇଛି। ବିଶେଷ କରି ଦେଶରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ, ଆସନ୍ତା 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣ ବୃଦ୍ଧି ଭଳି ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ନୀତି ଆୟୋଗ ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଯୋଗ ଦେବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟର ବିକାଶ ପାଇଁ କେବଳ ଚିଠି ଲେଖିଲେ ହେବନି, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବାର ବିଧି ରହିଛି। ସେହିପରି କଂଗ୍ରେସ କହିଛି, ବୈଠକକୁ ନ ଯାଇ ନବୀନ ପଟ୍ଟନାୟକ ଭିନ୍ନ ପରମ୍ପରା ସୃଷ୍ଟି କରୁଛନ୍ତି। ଏପଟେ ବିଜେଡି କହିଛି, ଏଯାଏଁ ନିଷ୍ପତ୍ତି ହୋଇନି।
ବିକାଶ ଚାହୁଁଛନ୍ତି ସେମାନେ କେବଳ ଚିଠି ଲେଖିଲେ ତ ଚଳିବନି। ଭାରତ ସରକାରଙ୍କର ବିଭିନ୍ନ ଫୋରମକୁ ଯାଇକି ରାଜ୍ୟର କଥା କହିବା, ଅସହମତି ହେଲା ପରେ ବି କଥା କହିବା, ଏଗୁଡ଼ିକ ପରମ୍ପରା। ଯେଉଁମାନେ ନିଜର ବିଫଳତାରେ ଆଜି ଗ୍ରସ୍ତ ହେଇସାରିଛନ୍ତି, ସେମାନେ ଲୁଚେଇବା ପାଇଁ ଏ ପ୍ରକାର ଏକତରଫା ବାହାନାବାଜି କରିବାର ଏକ ସୁଆଙ୍ଗ ରଚଉଛନ୍ତି।
ରାଜ୍ୟର ପ୍ରଗତି ବିଷୟରେ ଆଲୋଚନା ହୁଏ, ରାଜ୍ୟର ଆବଶ୍ୟକତା ଉପରେ ଆଲୋଚନା ହୁଏ, ତାକୁ ହାତଛଡ଼ା କରିବା ବୋଧେ ଠିକ୍ ନୁହଁ। ଇଏ ପରମ୍ପରା ଆମର ଭାରତୀୟ ଗଣତନ୍ତ୍ର ପ୍ରତି ଗୋଟେ ଶୁଭ ସୂଚନା ନୁହେଁ।
ମୋ ପାଖରେ ଯେତିକି ଖବର ଯେ only chief ministers will attend, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ହିଁ ରହିବେ ଆଉ ତାଙ୍କ ସହିତ ଆସିବା ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ସଚିବମାନେ ରହିବେ। ଆମ ରାଜ୍ୟରୁ ଚିଫ୍ ମିନିଷ୍ଟର ଯିବାର ପ୍ରୋଗ୍ରାମ ବର୍ତ୍ତମାନ ସୁଦ୍ଧା ବାହାରିନି, ତେଣୁ ତା ଉପରେ ମୁଁ କିଛି କହିପାରିବିନି।
ସରିଲା ରଜ। ଆଜି ଶେଷ ଦିନରେ ଭରପୁର ମଜା ନେବାକୁ ଗାଁ ସହରର ସବୁଠି ଦେଖିବାକୁ ମିଳିଥିଲା ନିଆରା ଉତ୍ସାହ। ଦୋଳି, ପୁଚି, ଲୁଡୁ ଏବଂ ବୋହୁ ବୋହୁକା ଖେଳରେ ମସଗୁଲ ଥିଲେ ଝିଅ ବୋହୂ। କଟକ ସହର ଏବଂ ଏହାର ଉପକଣ୍ଠରେ ବିଭିନ୍ନ ସାହି ଏବଂ ଗଳିରେ ଲାଗିଥିଲା ଭଳିକି ଭଳି ଦୋଳି। ପୋଡ଼ପିଠା ଏବଂ ରଜପାନ ଖାଇ ଗାଁ ବୁଲିଥିଲେ ଯୁବତୀମାନେ। ତାସ ଏବଂ କବାଡ଼ି ଖେଳିଥିଲେ ଗାଁର ଯୁବକ। ସାଲେପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଜମିଥିଲା ରଜମୌଜ। ଆଜିର ଟାଣ ଖରାକୁ ଖାତିର କରିନାହାନ୍ତି ରାଜଧାନୀବାସୀ। ଦୁଇ ଦିନ ଧରି ବେଶ ଧୁମଧାମରେ ରଜ ପର୍ବ ପାଳିବା ପରେ ଶେଷ ଦିନକୁ ହାତଛଡ଼ା କରିବାକୁ କେହି ଚାହିଁନାହାନ୍ତି। ସହରର ବିଭିନ୍ନ ସ୍ଥାନରେ ରଜ ପାଇଁ ହୋଇଥିବା ଖାସ୍ ଆୟୋଜନର ବେଶ ମଜା ଉଠାଇଛନ୍ତି। ରାୟଗଡ଼ାରେ ରଜ ଉତ୍ସବରେ ଦେଖିବାକୁ ମିଳିଥିଲା କିଛି ନିଆରା ଦୃଶ୍ୟ। ସହରର ପ୍ରମୁଖ ମହିଳା ସଂଗଠନ ସଂସ୍କୃତି ଦ୍ୱାରା ଆୟୋଜିତ ରଜ ଉତ୍ସବରେ ଓଡ଼ିଆଙ୍କ ସହିତ ଅନ୍ୟ ଭାଷାଭାଷୀ ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ। ଏ ଅବସରରେ ଝୋଟି, ପୋଡ଼ପିଠା ପ୍ରସ୍ତୁତି, ମେହେନ୍ଦି ସହିତ ପୁଚି ଖେଳରେ ସମସ୍ତେ ଭାଗ ନେଇଥିଲେ। ଖୋର୍ଦ୍ଧାର ଯାଆଁଳାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏକାଠି ହୋଇ ପାଳିଛନ୍ତି ରଜ। ଦୋଳି ଖେଳିବା ସହିତ ସେମାନଙ୍କ ମଧ୍ୟରେ ପୁଚି, ହୁଳହୁଳି, ମ୍ୟୁଜିକ୍ ଚେୟାର, ଦୋଳି ଖେଳ ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଶେଷ ହୋଇଛି ମାସକର ରୋଜା। ଆଲ୍ଲାହଙ୍କ ଦରବାରରେ ଏକାଠି ହୋଇଛନ୍ତି ସଭିଏଁ। ଆନନ୍ଦ ଉଲ୍ଲାସର ସହିତ ପାଳିଛନ୍ତି ଇଦ୍। ପରସ୍ପରକୁ ଜଣାଇଛନ୍ତି ଶୁଭେଚ୍ଛାର ବାର୍ତ୍ତା। ଦାନ ଧର୍ମ ସାଙ୍ଗକୁ କରିଛନ୍ତି ସମୂହ ନମାଜ ପାଠ। ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।